ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଆଇଏନ୍ଟିୟୁସି ସହବନ୍ଧିତ ସମସ୍ତ ନିର୍ମାଣ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ହେଉଥିବା ଗଣଧାରଣା ଏବଂ ବିକ୍ଷୋଭ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଇଏନ୍ଟିୟୁସି ଏବଂ ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ 11 ଦଫା ଦାବି ନେଇ ଗଣଧାରଣା ଏବଂ ବିକ୍ଷୋଭ କରାଯାଇଥିଲା। ସେଠାରେ ଏକ ପ୍ରତିବାଦ ସଭା ଆଇଏନ୍ଟିୟୁସିର ଜିଲ୍ଲା ସମ୍ପାଦକ ନୃସିଂହଚରଣ ପହିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତି ଏବଂ ଗ୍ରାମାଞ୍ଚଳ ଶ୍ରମ ନିରୀକ୍ଷକ ସଞ୍ଜିତ କୁମାର ଦେଓ ଧାରଣାସ୍ଥଳରେ ପହଞ୍ଚି ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 11 ଦଫା ସମ୍ବଳିତ ଦାବି ପ୍ରଦାନ କରାଯାଇଥିଲା। ସେଠାରେ ଆୟୋଜିତ ସଭାରେ ଆଇଏନ୍ଟିୟୁସିର ସହ ସମ୍ପାଦକ ପରମାନନ୍ଦ ସେଠୀ, ଚନ୍ଦ୍ରକାନ୍ତ ଖଣ୍ଡାଇ, ବିଜୟ କୁମାର ବୋଇତାଇ, ମାଧବ ମହାପାତ୍ର, ଜଗବନ୍ଧୁ ନାୟକ ଏବଂ ରତ୍ନାକର ପାତ୍ର ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆଜକୁ 6 ବର୍ଷ ଧରି ନିର୍ମାଣ ଶ୍ରମିକମାନଙ୍କୁ ଯନ୍ତ୍ରପାତି, ସାଇକେଲ, ସୁରକ୍ଷା ସାମଗ୍ରୀ ସହାୟତା ରାଶି ପ୍ରଦାନ ନ କରିବାକୁ ଦୃଢ଼ ନିନ୍ଦା କରିବା ସହିତ ନିର୍ମାଣ ଶ୍ରମିକମାନଙ୍କୁ କରୋନା ସହାୟତା 6000 ଟଙ୍କା ଯୋଗାଇ ଦେବା, ଦରଖାସ୍ତକାରୀ ଶ୍ରମିକମାନଙ୍କୁ ତୁରନ୍ତ ପଞ୍ଜୀକୃତ କରିବା, ଦୀର୍ଘଦିନ ଧରି ପଡ଼ି ରହିଥିବା ବିଭିନ୍ନ ସହାୟତା ରାଶିର ଦରଖାସ୍ତକାରୀ ହିତାଧିକାରୀମାନଙ୍କୁ ଅବିଳମ୍ବେ ସହାୟତା ରାଶି ପ୍ରଦାନ କରାଯାଉ, ଚାରିଗୋଟି ଶ୍ରମ କୋଡ୍କୁ ବାତିଲ କରିବା ସହିତ ତିନିଗୋଟି କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ମୃତ୍ୟୁକାଳୀନ ଏବଂ ବିଭିନ୍ନ ପ୍ରକାର ନିର୍ମାଣ ଶ୍ରମିକ ସହାୟତା ରାଶିକୁ 45 ଦିନ ମଧ୍ୟରେ ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ଏଭଳି ନହେଲେ ବହୁଶୀଘ୍ର ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ସହାୟତା ରାଶି ଯୋଗାଇ ନଦେଲେ ଗଣ ଅନଶନ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।